ହାତରୁ ଖସିଯିବ କି ଭୋଗରାଇର ସୀମାନ୍ତବର୍ତ୍ତୀ ଗାଁ ଶଙ୍ଖମେଦି? ଏସ୍ଆଇଆର୍ ପ୍ରକ୍ରିୟା ବେଳେ ସାମ୍ନାକୁ ଆସିଲା ସତ। ଶଙ୍ଖାମେଦିର 268 ଭୋଟର ପଶ୍ଚିମବଙ୍ଗ ଭୋଟର ତାଲିକାରେ ହୋଇଛନ୍ତି ପଞ୍ଜୀକୃତ। ଦିନ ଥିଲା ଓଡ଼ିଆ କହୁଥିଲେ, ଓଡ଼ିଆ ସ୍କୁଲରେ ପାଠ ପଢ଼ୁଥିଲେ ଆଉ ଓଡ଼ିଶା ସରକାରଙ୍କଠାରୁ ରାସନ ମଧ୍ୟ ପାଉଥିଲେ। ହେଲେ ଏଣିକି ସେମାନେ ଓଡ଼ିଶାରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୀମାନ୍ତ ଶଙ୍ଖାମେଦି ଗାଁକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଦୀର୍ଘ ୬ ଦଶନ୍ଧି ଧରି ସୀମା ବିବାଦ ଲାଗି ରହିବା କଥା। ୧୯୨୨ ମସିହାର ବୃହତ ବନ୍ଦୋବସ୍ତ ରେକର୍ଡରେ ଏହି ଗାଁ ଓଡ଼ିଶା ଅଧୀନରେ ଥିବାବେଳେ ୧୯୫୮ ମସିହାରେ ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ ଏହାକୁ ଏକପକ୍ଷୀୟ ଭାବରେ ନିଜ ଅଧୀନକୁ ନେଇଥିବା ଅଭିଯୋଗ ହୋଇଛି। ଏବେ ୨୬୮ ଜଣ ଭୋଟର ପଶ୍ଚିମବଙ୍ଗ ତାଲିକାଭୁକ୍ତ ହେବା ପରେ ପଶ୍ଚିମବଙ୍ଗ ସରକାରଙ୍କ ଦାବି ଅଧିକ ମଜବୁତ ହୋଇଛି, ଯାହା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଅନିଶ୍ଚିତତାକୁ ବଢ଼ାଇଛି।
ଘଟଣା ମାନେ ଆମର ଓଡ଼ିଶାର ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ପାଇଖାନାও ପାଇଛି, ରେସନও ପାଇ, କାରେଣ୍ଟ ପାଇ, ଭାତାও ପାଇ।
ଭତ୍ତା? ଓଡ଼ିଶା ସରକାର ଦିଅନ୍ତି?
ହଁ, ଦିଅ। କିନ୍ତୁ ଏବାରେ ଆମର ଖାଜନା ଦେତେ ଗନେ ନେয়ନି। ଆଉ ଯଦି আমার ଛୁଆମାନଙ୍କୁ ପଢ଼ିକି ଯଦି ସାର୍ଟିଫିକେଟ୍ ଆଣିତେ ଯାଇ କି ଇଏ ଆଣିତେ ଯାଇ ନ ଦିଅନ୍ତି।
ଓଡ଼ିଶା ସରକାର ମିଳେ?
ନା, କହୁଛନ୍ତି ଯେ ତୁମର ଏଠି କିଛି ନାହିଁ ପାଇବନି।
କେତେ ବର୍ଷ ହେଲା ଏମିତି?
ଏଟା ହେଇଗଲାନି ଆମର ଆଗର ଆଗରୁ।
ହଁ ହଁ ହଁ
ହଁ, ଅନେକ ଅନେକ ଆଗରୁ। ତାরপরে এগার ন ইয়ার পরে ବି এইসব ମିଳୁଛି। ଉଖୁଇ ପଞ୍ଜରାও ପାওয়া ଯାଉଥିଲା। ଉଖୁଇ ଏସାରା ହେଇଛି, ଓଡ଼ିଶାର ଏସାରା ହେଇନାହିଁ, ଆମର ବେଙ୍ଗଲ ଏସାରା କରି ନେଇଛି। ଏବେ ଯଦି କହୁଛନ୍ ଯେ ଓଡ଼ିଶା ବାଦ ଦେଇ ଦଉଛନ୍, ଓଡ଼ିଶା ଲୋକ ଆମେ କାହାକୁ ବାଦ ଦେଇ ଦଉଛନ୍, ହବନି।
ଆପଣ ସବୁ ଚାହୁଁଛନ୍ତି କ'ଣ ତାହେଲେ?
ଆମର ଚାହୁଁଛୁ ଯେ ଓଡ଼ିଶାର ରହିବା, ଆମର ଏସାରା।
କଣ କରାଗଲା ଆପଣ ଓଡ଼ିଶାରେ ରହିବେ?
ଏଇ ଯେ ଖାଜନା ନଉ, ତାরপরে ହଁ, আর সব ସ୍କୁଲ ସାର୍ଟିଫିକେଟ୍ କି ହଁ, সব ପାଉ, ଇନ୍ଦିରାବାସ ପାଇ।
ରାଜସ୍ୱ ଗ୍ରାମ। ମିଳେ।
ତାହେଲେ ଆମର କିଛି ପାଇନି ତ, ଖାଲି ରେସନ ଏଇ ଟୁକଟାକ ରାସ୍ତାଘାଟ।
ଏଇଥର ଯେ ବେଙ୍ଗଲ ନିର୍ବାଚନ ଗଲା, ଆପଣ କୋଉଠି ଭୋଟ ଦେଲେ?
ଏ ବାଜି ଓଡ଼ିଶାର ଦଉଥିଲେ, ଓଡ଼ିଶାର ଆମର ଠିଆ ବି ହେଇଥିଲେ ଆମର ଇଏ।
ନା, ଆଗରୁ ଯେତେବେଳେ ନିର୍ବାଚନ ହଉଥିଲା ଓଡ଼ିଶାରେ ବି ଦଉଥିଲେ, ପଶ୍ଚିମବଙ୍ଗରେ ଭୋଟ ଦଉଥିଲେ?
ନା। ନା। ଓଡ଼ିଶାର ଦଉଥିଲେ, ହଁ।
ଗୋଟିଏ ଜାଗାରେ ଓଡ଼ିଶାରେ ଦଉଥିଲେ। ଏଇଥର ପଶ୍ଚିମବଙ୍ଗରେ ନିର୍ବାଚନ
ହଁ, ଆମର ଦେଇଛି। କାହିଁକିନା ଇଏ ତ ବାର ବାର ଘୁରି ମାରୁଛି, ଆମେ କେମା ଯିବା? ଏଠୁ ତ ଯାଇତେ ହବ ନା।
ତ ଏବେ ଆପଣ କୋଉଠି ରହିବା ବୋଲି ଚିନ୍ତା
ଓଡ଼ିଶାର ଯଦି ସବୁ କିଛି ଯୋଗ୍ୟତା ମାନେ ଦିଅନ୍, ତାହେଲେ ଆମର ରହିବା।
ଏହି ଗମ୍ଭୀର ସମସ୍ୟା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି। ଶଙ୍ଖାମେଦି ଗାଁକୁ ଓଡ଼ିଶାରେ ସୁରକ୍ଷିତ ରଖିବା ପାଇଁ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ସେ ଦାବି କରିଛନ୍ତି। ମନ୍ତ୍ରୀ ମଧ୍ୟ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରି ତତ୍କ୍ଷଣାତ୍ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ କଥା ହେବା ପରେ ସମସ୍ତ ରିପୋର୍ଟ ମାଗିଛନ୍ତି। ଏନେଇ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ଡାକିବା ପାଇଁ ବିଧାୟକ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହାକୁ ନେଇ କଂଗ୍ରେସର ଜିଲ୍ଲା ସଭାପତି ସତ୍ୟଶିବ ଦାସ ବିଜେଡିର ୨୪ ବର୍ଷ ସରକାର ଏବଂ ବିଜେପିର ଡବଲ ଇଞ୍ଜିନ୍ ସରକାର ଶଙ୍ଖାମେଦି ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେଲେ ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଜାତି ଏବଂ ସ୍ଥାୟୀ ପ୍ରମାଣପତ୍ରରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଧାୟକଙ୍କ ଅଭିଯୋଗ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍କାଳ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଭୋଗରାଇର ଅତିରିକ୍ତ ତହସିଲଦାର ଏବଂ ବାଲେଶ୍ୱରର ଅତିରିକ୍ତ ଉପଜିଲ୍ଲାପାଳ ଶଙ୍ଖାମେଦି ଗାଁରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି।
ଦାବି ହେଉଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଶଙ୍ଖାମେଦି ଗାଁରେ, ଶଙ୍ଖାମେଦି ଓଡ଼ିଶାର, ଶଙ୍ଖାମେଦି ଓଡ଼ିଶାର ଭୋଗରାଇ ବ୍ଲକ ଅନ୍ତର୍ଗତ ଅନଳିଆ ପଞ୍ଚାୟତର 18 ନମ୍ବର ୱାର୍ଡ ହେଉଛି ଶଙ୍ଖାମେଦି ଗାଁ। ଏ ଗାଁ ଭୋଗରାଇ ବିଧାନସଭାର ବିଧାୟକଙ୍କୁ ନିର୍ବାଚିତ କରେ, ବାଲେଶ୍ୱର ଲୋକସଭାର ସାଂସଦଙ୍କୁ ମଧ୍ୟ ନିର୍ବାଚିତ କରେ। ଏ ଗାଁରେ ଓଡ଼ିଶା ସରକାରଙ୍କ ତରଫରୁ ବିଜୁଳି ଯୋଗା ହେଇଛି। ସର୍ବଶିକ୍ଷା ଅଭିଯାନରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଉଦ୍ୟମରେ ପ୍ରାଥମିକ ବିଦ୍ୟାଳୟ ହେଇଛି। ଏ ଗାଁରେ ଅଙ୍ଗନବାଡ଼ି ଘର ଓଡ଼ିଶା ସରକାରଙ୍କ ପକ୍ଷରୁ ହେଇଛି। ଏ ଗାଁରେ ଅନେକଙ୍କୁ ରେସନ କାର୍ଡ଼, ପ୍ରାୟ ସମସ୍ତଙ୍କୁ ରେସନ କାର୍ଡ଼ ବଣ୍ଟନ କରାହେଇଛି, ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ଦିଆହେଇଛି। ଏ ଗାଁରେ ଅନେକ ବୃଦ୍ଧ ବୃଦ୍ଧାଙ୍କୁ ପେନସନ ଦିଆହେଉଛି ଓଡ଼ିଶା ସରକାରଙ୍କ ତରଫରୁ। ଏ ଗାଁରେ ଓଡ଼ିଶା ସରକାରଙ୍କ ତରଫରୁ ଶୌଚାଳୟ ପ୍ରତିଷ୍ଠା ହେଇଛି। ଏ ସମସ୍ତ ପରେ ଗୋଟିଏ ଅସୁବିଧା ହେଉଛି ଯେ ଏ ଗାଁକୁ ଓଡ଼ିଶା ସରକାର ଏଯାବତ୍ ରାଜସ୍ୱ ଗ୍ରାମର ମାନ୍ୟତା ଦେଇନାହାନ୍ତି, ଯେଉଁଥିପାଇଁ ଏ ଗାଁର ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ବା ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି।
ଏ ଗାଁର ଲୋକମାନେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇପାରୁନାହାନ୍ତି ଓଡ଼ିଶା ସରକାରଙ୍କ ତରଫରୁ। ଏ ଗାଁର ଛାତ୍ରଛାତ୍ରୀମାନେ ଜାତିଗତ ପ୍ରମାଣପତ୍ର ପାଇପାରୁନାହାନ୍ତି ଓଡ଼ିଶା ସରକାରଙ୍କ ତରଫରୁ। ଏଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଦୋଷାବହ। ବିଶେଷ କରି ଯେତେବେଳେ ଏଠି ବିକାଶ କାର୍ଯ୍ୟ ଆରମ୍ଭ ହେଲା 2000ରୁ 2026, ଏଇ ଯେଉଁ 26 ବର୍ଷ ଭିତରେ ଏଠି ଯେତେ ପ୍ରକାର ବିକାଶମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାହେଇଛି, ବିକାଶମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା ବେଳେ ଏଠି 2000ରୁ 2024 ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଭିତରେ ଏ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା କେମିତି ମିଳିବ ସେ ଦିଗରେ ସରକାର ଯତ୍ନବାନ ହେଲେ ନାହିଁ। ବର୍ତ୍ତମାନ 2 ବର୍ଷର ଏଇ ବିଜେପି ସରକାର ମଧ୍ୟ ଯତ୍ନବାନ ହେଉନାହାନ୍ତି। ସେଥିପାଇଁ କଂଗ୍ରେସ ଦଳର ଦାବି ହେଉଛି ଶଙ୍ଖାମେଦିକୁ ଓଡ଼ିଶାର ଅନ୍ତର୍ଭୁକ୍ତ କରି ରଖିବା ପାଇଁ ଓଡ଼ିଶା ସରକାର, ଏଠି ବି ଡବଲ ଇଞ୍ଜିନ୍ ବିଜେପି ସରକାର, ପଶ୍ଚିମବଙ୍ଗରେ ବି ଡବଲ ଇଞ୍ଜିନ୍ ବିଜେପି ସରକାର, ତୁରନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକରି ଶଙ୍ଖାମେଦି ଗାଁକୁ ଓଡ଼ିଶାର ରାଜସ୍ୱ ଗ୍ରାମ ମାନ୍ୟତା ଦେଇ ଶଙ୍ଖାମେଦି ଗାଁକୁ ଓଡ଼ିଶାର ଭୋଗରାଇର ବାଲେଶ୍ୱର ଜିଲ୍ଲାର କରିକି ରଖାଯାଉ, ସେଇଟା କଂଗ୍ରେସ ଦଳ ଦାବି କରୁଛି।
ଏସ୍ଆଇଆର୍ ଖୋଲିଦେଲା ବହୁଚର୍ଚ୍ଚିତ ଗାଁ ଶଙ୍ଖାମେଦିର ଗୁମର। ଏବେ 268 ଜଣ ଭୋଟର ଏହି ଗାଁର ପଶ୍ଚିମବଙ୍ଗରେ ସେମାନଙ୍କର ଏସ୍ଆଇଆର୍ ବା ଭୋଟର ଲିଷ୍ଟରେ ନାମ ଉଠିବା ପରେ ଓଡ଼ିଶାରୁ ଏ ଶଙ୍ଖାମେଦି ଗାଁ ପଶ୍ଚିମବଙ୍ଗକୁ ଯିବା ପାଇଁ ସୁନିଶ୍ଚିତ ହୋଇଯାଇଛି। ତେବେ କାହିଁକି ଦୀର୍ଘ ବର୍ଷ ଧରି ଏ ଶଙ୍ଖାମେଦି ଗାଁକୁ ରାଜସ୍ୱ ଗାଁ ଭାବରେ ଓଡ଼ିଶା ସରକାର ଘୋଷଣା କରୁନଥିଲା, ତା ନେଇ ଉଠିଛି ପ୍ରଶ୍ନବାଚୀ। ରାଜନୈତିକ ଅସ୍ଥିରତା ନା ଇଚ୍ଛା ଶକ୍ତିର ଅଭାବ, ଯାହାଫଳରେ ଏ ଶଙ୍ଖାମେଦି ଗାଁ ଆଜି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯିବା ପାଇଁ ବସିଛି। ଏ ବାବଦରେ ଯଦି ଠୋସ୍ ପଦକ୍ଷେପ ନିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟ ସୀମାନ୍ତ ଗାଁ ଗୁଡ଼ିକ ଉପରେ ଏବେ ଉଠିଛି ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।